ବାବା ବେଶରେ ଆସେ ଲୁଟ୍। ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ଘଟିଛି ଏଭଳି ଘଟଣା। ବାବା ବେଶରେ ଆସି ଦୁଇ ଦୁର୍ବୃତ୍ତ ଜଣେ ନୋଟାରୀଙ୍କଠାରୁ ଲୁଟ୍ପାଟ କରିଛନ୍ତି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ହୋଇଛି ଏହି ଲୁଟ୍। ବିଭିନ୍ନ କଥା କହି ନିଶାଦ୍ରବ୍ୟ ଶୁଙ୍ଘାଇ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ନୋଟାରୀଙ୍କଠାରୁ ସୁନା ମୁଦି ଏବଂ 34,000 ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଲୁଟେରାମାନେ ଅଣଓଡ଼ିଆ ହୋଇଥିବା ବେଳେ ସିସିଟିଭିରେ ଉଭୟଙ୍କ ଚିତ୍ର କଏଦ ହୋଇଛି। ଚନ୍ଦ୍ରଶେଖରପୁର ଥାନାରେ ଏନେଇ ଅଭିଯୋଗ ପରେ ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି। ତେବେ ରାଜଧାନୀ ଭୁବନେଶ୍ୱରରେ ଲୁଟ୍ ହୋଇଛି। ତେବେ ବାବା ବେଶରେ ଆସି ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଆପଣମାନେ ଦେଖୁଛନ୍ତି ସିସିଟିଭିରେ କଏଦ ହୋଇଥିବା ଏହି ଭିଜୁଆଲ। ଦୁଇ ଜଣ ଦୁର୍ବୃତ୍ତ ବାବା ବେଶରେ ଆସି ଜଣେ ନୋଟାରୀଙ୍କଠାରୁ ଲୁଟ୍ କରିଛନ୍ତି। ସୁନା ମୁଦି ଏବଂ 34,000 ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ତେବେ ସିସିଟିଭିରେ ଏ ସମସ୍ତ ଦୃଶ୍ୟ କଏଦ ହୋଇଛି। ତେବେ ଚନ୍ଦ୍ରଶେଖରପୁର, ରାଜଧାନୀ ଭୁବନେଶ୍ୱର ଚନ୍ଦ୍ରଶେଖରପୁରରୁ ଏଭଳି ଅଭିଯୋଗ ସାମ୍ନାକୁ ଆସିଛି। ଚନ୍ଦ୍ରଶେଖରପୁର ଜଣେ ନୋଟାରୀଙ୍କଠାରୁ ବିଭିନ୍ନ କଥା କହି ନିଶାଦ୍ରବ୍ୟ ଶୁଙ୍ଘାଇ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ତାଙ୍କଠାରୁ ସୁନା ମୁଦି ଏବଂ 34,000 ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ତେବେ ଲୁଟେରାମାନେ ଅଣଓଡ଼ିଆ ହୋଇଥିବା ବେଳେ ସିସିଟିଭିରେ ଉଭୟଙ୍କ ଚିତ୍ର କଏଦ ହୋଇଛି।